ବଲାଙ୍ଗୀରରେ ଜାଲ୍ ସାର୍ଟିଫିକେଟ୍ର ଖିଅ ଖୋଜୁଛି ପୋଲିସ। ତଦନ୍ତ ଚାଲିଛି, ଗୁମର ଫିଟୁଛି। ନକଲି ଶିକ୍ଷାଗତ ପ୍ରମାଣପତ୍ରରେ କେତେ ଲୋକ ଚାକିରି କରିଛନ୍ତି, ତାଲିକା ପ୍ରସ୍ତୁତ କରିଛି ପୋଲିସ। ଏହି ରାକେଟ୍ରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ଫେରାର ଅଛନ୍ତି କିଛି ଦଲାଲ। ତେବେ ସେମାନଙ୍କୁ ଧରିବା ପାଇଁ ତନାଘନା ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ଗତକାଲି ନକଲି ସାର୍ଟିଫିକେଟ୍ର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କର ବ୍ୟାଙ୍କ କାରବାରର ଖୋଳତାଡ଼ କରୁଛି ପୋଲିସ। ଅଭିଯୁକ୍ତଙ୍କ ପାଖରୁ ମିଳିଥିଲା ଏକ ଡାଏରୀ। ସେଥିରେ କିଏ କେତେ ଟଙ୍କା ଦେଇଛି, କେଉଁ ଦଲାଲ କେତେ କମିଶନ ନେଇଛି, ସେ ସବୁ ଲେଖା ଅଛି। 37 ଜଣ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିଲେ। ଯାଞ୍ଚ ବେଳେ ସତ ପଦାକୁ ଆସିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଇଏ ଡାଏରୀରେ କଣ ଲେଖା ଅଛି? ଡାଏରୀ ବର୍ତ୍ତମାନ ଗୁମର ଖୋଲିବ କି, ଗୁମର ଫିଟାଇବ କି ଡାଏରୀ? ୟା ଉପରେ ଗୋଟେ ପ୍ରକାର ନଜର ବର୍ତ୍ତମାନ ସମସ୍ତଙ୍କର।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଗତକାଲି ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ଏକ ଡାଏରୀ ଦେଖାଇଥିଲା ଏବଂ ସେଇ ଡାଏରୀରେ ନିର୍ଦ୍ଦିଷ୍ଟ ଭାବରେ କିଛି ନାଁ ଲେଖା ହୋଇଛି। ସେଇ ନାଁ ଲେଖା ହେବା ଅନୁସାରେ ତାଙ୍କଠାରୁ କେତେ ଟଙ୍କା ମିଳିଛି ଏବଂ ଗୋଟିଏ ପଟେ ଅନ୍ୟ ଯୋଉ କିଛି ନାଁ ରହିଛି ସେମାନଙ୍କୁ କେତେ ଟଙ୍କା ଦିଆଯାଇଛି, ଅର୍ଥାତ୍ କିଛି ଦଲାଲଙ୍କର ନାଁ ମଧ୍ୟ ପୋଲିସ ପାଖରେ ଲାଗିଛି ଏବଂ ସେଇ ଦଲାଲକୁ କମିଶନ ଆକାରରେ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା କେତେ କେତେ ଟଙ୍କା ଦେଇଛନ୍ତି ତାହା ମଧ୍ୟ ଲେଖା ହୋଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଦୀପ୍ତି ଯେ ପୋଲିସ ଆଗାମୀ ଦିନରେ ତଦନ୍ତକୁ ଆହୁରି ଜୋରଦାର କରିବ ଏବଂ ଗତକାଲି ବଲାଙ୍ଗୀର ଏସପି ନୀତିନ କୁଶଲକର ମଧ୍ୟ ସୂଚନା ଦେଇସାରିଛନ୍ତି, ଏ ଛୋଟ ଘଟଣା ନୁହେଁ, ୟାର ଚେର ଆହୁରି ଲମ୍ବିଛି, ଏପରିକି ସାରା ଦେଶରେ ଏହାର ନେଟୱାର୍କ ଗୋଟିଏ ପ୍ରକାର ଲମ୍ବିକି ରହିଛି। କାରଣ ଦେଶର ବଛା ବଛା 41ଟି ବିଶ୍ୱବିଦ୍ୟାଳୟ ଏବଂ ସ୍କୁଲର ଯୋଉ କାଗଜପତ୍ର ଏବଂ ନକଲି ଶିକ୍ଷାଗତ ପ୍ରମାଣପତ୍ର ମିଳିଥିଲା ଏବଂ ପାଖାପାଖି 1000ରୁ ଅଧିକ ସଂଖ୍ୟାର ନକଲି ଶିକ୍ଷାଗତ ପ୍ରମାଣପତ୍ର ମିଳିଥିଲା, ଯାହା ଫଳରେ ଆମେ କହିପାରିବା ଏହା ଏକ ବଡ଼ ଧରଣର ରାକେଟ କାମ କରୁଛି ଏବଂ ଅନେକ ତ ଯୋଉ ନକଲି ଶିକ୍ଷାଗତ ପ୍ରମାଣପତ୍ର ନେଇକି ଚାକିରି କରିସାରିଲେଣି ତାର ମଧ୍ୟ ଏକ ତାଲିକା ପ୍ରସ୍ତୁତ କରିସାରିଛି ବଲାଙ୍ଗୀର ପୋଲିସ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କାବୁ କରିବା ପାଇଁ ଗୋଟିଏ ପ୍ରକାର ପ୍ରୟାସ କରିବ। ଏଇଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏବଂ ଗୋଟିଏ ଅପରପକ୍ଷରେ ଯଦି ଦେଖିବା, ଯୋଉ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସବିଶେଷ ଭାବରେ ଯାଞ୍ଚ କରୁଛି ବଲାଙ୍ଗୀର ପୋଲିସ। କେଉଁ କେଉଁ ଆକାଉଣ୍ଟରୁ ତାଙ୍କ ପାଖକୁ ଟଙ୍କା ଆସିଛି, ସେମାନେ କାହାକୁ ଟଙ୍କା ଦେଇଛନ୍ତି, ଏହି ତମାମ ପ୍ରସଙ୍ଗ ନେଇ ତଦନ୍ତ ଚାଲିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ପୋଲିସ ଅଧିକ ତଦନ୍ତ କରିବ ଆହୁରି ଗୁମର ଫିଟିବ। ତ ବର୍ତ୍ତମାନ ଗୋଟିଏ ବଡ଼ ଧରଣର ରାକେଟ ଠାବ କରାଯାଇଛି ଏବଂ ଗତକାଲି 19 ଜଣଙ୍କୁ କୋର୍ଟକୁ ପଠାଯାଇଥିଲା, ତାଙ୍କର ଜାମିନ ନାମଞ୍ଜୁର ହେବାରୁ
ଓକେ, ଜାମିନ ନାମଞ୍ଜୁର ହେଇଛି। ଚିତ୍ତରଞ୍ଜନ, ବଡ଼ ରାକେଟ କଥା ଆପଣ ଏଠି କହୁଛନ୍ତି ଏବଂ ସୂଚନା ଯାହା ରହୁଛି ଯେ ଅନେକ ଦଲାଲ ଏବେ ବି ଫେରାର, ସେମାନଙ୍କୁ ଧରିବା ପାଇଁ କଣ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରିଛି ପୋଲିସ?
ହଁ, ନିଶ୍ଚିତ ଭାବରେ ଆମେ ଏନେଇ ମଧ୍ୟ ବଲାଙ୍ଗୀର ଏସପି ନୀତିନ କୁଶଲକରଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ପ୍ରଥମ ପର୍ଯ୍ୟାୟରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛୁ, ବ୍ୟାଙ୍କ ଆକାଉଣ୍ଟ ପାଇଛୁ, କମ୍ପ୍ୟୁଟର ସିଜ୍ କରାଯାଇଛି, ହାର୍ଡ ଡିସ୍କ ମିଳିଛି। ହାର୍ଡ ଡିସ୍କରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଯୋଉ ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି ହେଉଥିଲା ତାର ସବିଶେଷ ତଥ୍ୟ ରହିଛି। ଏହା ସହିତ ଡାଏରୀ ମିଳିଛି, ଡାଏରୀରେ ଅନେକ ଅଭିଯୁକ୍ତଙ୍କର ନାଁ ରହିଛି ଏବଂ ସେଇ ଡାଏରୀର ତାଲିକାକୁ ନେଇ ପୋଲିସ ଆଗାମୀ ଦିନରେ ତଦନ୍ତକୁ ଜୋରଦାର କରିବ। ଏବଂ ଏସପି କହିବା ଅନୁସାରେ ସେଇ ଡାଏରୀରେ ଥିବା ନାଁ ଗୁଡ଼ିକ ମଧ୍ୟରୁ ଅନେକ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ଯେହେତୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରହିଛି, ସେଇ ଟିମ୍ ଘଟଣାର ତଦନ୍ତ କରୁଛି ଏବଂ ବିଭିନ୍ନ ଜାଗାରେ ଚଢ଼ାଉ କରିବ। ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ଗୋଟିଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ ବୋଲି ବଲାଙ୍ଗୀର ଏସପି ନୀତିନ କୁଶଲକର ସୂଚନା ଦେଇସାରିଛନ୍ତି। ଦୀପ୍ତି।
ବିଲକୁଲ, ଏବଂ ଇଏ ଡାଏରୀରେ ବି ଉଲ୍ଲେଖ ରହିଛି ଚିତ୍ତରଞ୍ଜନ ଯେ କିଏ କେତେ କମିଶନ ନେଇଛନ୍ତି, ଅର୍ଥାତ୍ ଯେଉଁ ଟଙ୍କା ହେରଫେର କଥା ଏଠି ଆସୁଛି, କମିଶନ ବି କିଏ କେତେ ରଖିଛନ୍ତି ତାର ଗୋଟେ ବିସ୍ତୃତ ସାରଣୀ ଇଏ ଡାଏରୀରେ ଉଲ୍ଲେଖ ରହିଛି। ଇଏ ଡାଏରୀରେ କଣ କଣ ଲେଖା ଅଛି ତା ଉପରେ ଗୋଟେ ପ୍ରକାର ପରବର୍ତ୍ତୀ ସମୟରେ ନଜର ରହିବ।
ହଁ, ନିଶ୍ଚିତ ଭାବରେ ସେଇ ଡାଏରୀରେ ତ କିଏ କେତେ ଟଙ୍କା ଦେଇଛନ୍ତି ଲେଖା ହୋଇଛି। ଏବଂ ଗତକାଲି ଏସପି ମଧ୍ୟ କହିଥିଲେ, ଗୋଟିଏ ନକଲି ସାର୍ଟିଫିକେଟ ନେବା ପାଇଁ 50,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଡିଲ୍ କରାଯାଉଥିଲା ଏବଂ ତାହା ଦଲାଲ ମାଧ୍ୟମରେ ଡିଲ୍ ହେଉଥିଲା। ଏବଂ ସେ ଯୋଉ ନକଲି ସାର୍ଟିଫିକେଟରେ କିଏ କେତେ ମାର୍କ ପାଇବ, ମାର୍କସିଟରେ କେତେ ମାର୍କ ଚଢା ହେବ, ତା ଅନୁସାରେ ମାନେ ଟଙ୍କାର ଡିଲ୍ ହେଉଥିଲା। ତ ନିଶ୍ଚିତ ଭାବରେ ସେଇ ଅନୁସାରେ ମଧ୍ୟ ଦଲାଲ ମାନଙ୍କୁ କମିଶନ ଦିଆଯାଇଛି। ଅନେକ ଦଲାଲ ମାନଙ୍କର ନାଁ ରହିଛି ଏବଂ କିଛି ଦଲାଲ ଫେରାର ଥିବା ମଧ୍ୟ ପୋଲିସ ସୂଚନା ଦେଇ ସାରିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଇଏ ବଡ ଧରଣର ଏକ ର୍ୟାକେଟ କାମ କରୁଥିଲା ଏବଂ ଅନେକ ଦଲାଲ ରହିଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଯେହେତୁ ଗିରଫ କରି ସାରିଛି ପୋଲିସ, ଅନେକ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିଜ୍ କରିଛି ଏବଂ ଡାଏରୀ ମିଳିଛି। ସେଇ ଡାଏରୀରେ ଯୋଉ ନାଁ ଗୁଡ଼ିକ ରହିଛି, ସେଇ ନାଁ ଅନୁସାରେ ତଦନ୍ତକୁ ଜୋରଦାର କରିବ ବଲାଙ୍ଗୀର ପୋଲିସ। ଏହା ମଧ୍ୟ ସ୍ପଷ୍ଟ କରିସାରିଛି ବଲାଙ୍ଗୀର ପୋଲିସ। ଏବଂ ଗତକାଲି ବଲାଙ୍ଗୀର ଏସପି ନୀତିନ କୁଶଲକର ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେଇସାରିଛନ୍ତି।
ବିଲକୁଲ, ଏ ସବିଶେଷ ତଥ୍ୟ ମିଳିସାରିବା ପରେ ଯେଉଁ ଦଲାଲ ମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କଣ ସବୁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି, କଣ ସବୁ ପଦକ୍ଷେପ ନିଆଯାଉଛି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।